ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଲ୍ୟେ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସୁଧା ନମସ୍ତେ। ଆଜି ଶ୍ୟାମା କାଳୀ ପୂଜା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର। ଆଜି ହେଉଛି ପଇଆ ଶ୍ରାଦ୍ଧ, ନରକ ଚତୁର୍ଦ୍ଦଶୀ, ଯମତର୍ପଣ। ଆଜି ଶ୍ରାଦ୍ଧ ପକ୍ଷ ପାଇଁ ବହୁତ ଶୁଭ ଦିନ। ଯଦି ଜାତକରେ ପିତୃଦୋଷ ଲାଗିଛି, ଆଜି ଦିନରେ ନାଭି ଗୟା କିମ୍ବା ଗୟାରେ ମଧ୍ୟ ଶ୍ରାଦ୍ଧ ଦେଲେ ପିତୃପୁରୁଷମାନେ ମଧ୍ୟ ଶାନ୍ତି ଲାଭ କରନ୍ତି। ଆମେ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ତା ପୂର୍ବରୁ ଜାଣିନେବା ସ୍ୱପ୍ନ ଶାସ୍ତ୍ରରେ ପାଞ୍ଚଟି ସ୍ୱପ୍ନ, ଯେ କେଉଁ ସ୍ୱପ୍ନ ଦେଖିଲେ କି ପ୍ରକାର ଫଳ ମିଳେ। ପ୍ରଥମେ ଦେଖି ଜାଣିବା, ଯଦି ସ୍ୱପ୍ନରେ ନିଜ ହାତରେ ମୁଦି ପିନ୍ଧିଥିବାର ଦେଖନ୍ତି, ତାହେଲେ ଆପଣଙ୍କୁ ଶୁଭ ସମାଚାର ମିଳିବାର ସଂକେତ ମିଳିବ ବା ସମୟ ଆସିବ। ଦ୍ୱିତୀୟ ସ୍ୱପ୍ନ, ଯଦି କୌଣସି ବିବାହ ମଣ୍ଡପରେ ବର କନ୍ୟାକୁ ଆପଣ ଦେଖନ୍ତି, ତେବେ ସେହି ବର୍ଷ ଯାକ ଆପଣଙ୍କ ଶୁଭଦାୟକ ହେବ। ତୃତୀୟ ନମ୍ବର, ଯଦି ସ୍ୱପ୍ନରେ ତୁମେ କୌଣସି ରସାଳିଆ ଫଳ, ରସାଳ ଫଳ ବୋଲନ୍ତେ ଆମ୍ବ ଫଳ ଖାଉଥିବା ଦେଖନ୍ତି, ତେବେ ଆପଣଙ୍କୁ ମଧ୍ୟ ଶୁଭ ସମାଚାର ମିଳିବାର ଯୋଗ ବନିବ। ଚତୁର୍ଥ ସ୍ୱପ୍ନ, ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ଲଢ଼େଇ କିମ୍ବା ପ୍ରତିଯୋଗିତା କରିଥିବା ଦେଖନ୍ତି ଏବଂ ସଫଳ ମଧ୍ୟ ହୋଇଯାଏ, ତାହେଲେ ସମସ୍ତ ସମସ୍ୟା ସମାଧାନ ହୋଇଯିବାର ମଧ୍ୟ ଯୋଗ ବନାଏ। ଆମେ ଜାଣିଲେ ପାଞ୍ଚଟି ସ୍ୱପ୍ନର କ'ଣ ଦେଖିଲେ କି ଫଳ ମିଳିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବ୍ୟକ୍ତି ବିଶେଷ ପାଇଁ ଆଜି ଅସହଯୋଗ ବନିବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ କପଟତା ଯୋଗ ବନିବ। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ବୃଥା ଭ୍ରମଣ ଯୋଗ ରହିଛି। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ପ୍ରାଧାନ୍ୟତା ବା ଅଗ୍ରାଧିକାରର ଯୋଗ ବନିବ। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଅପଯଶ ଯୋଗ ବନିବ। ଷଷ୍ଠ ରାଶି କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ବନ୍ଧୁମାନଙ୍କର ଆଜି ସହଯୋଗ ମିଳିବ। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ସୁଖ ଲାଭ ଯୋଗ ବନୁଛି। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କୁ ବନ୍ଧୁ ମିଳନ ଯୋଗ ମଧ୍ୟ ଆଜି ବନିବ। ଧନୁ ରାଶିର ବ୍ୟକ୍ତି ବିଶେଷ ଆଜି ଉଚ୍ଚ ଆଶା ବା ଆକାଂକ୍ଷାର ଯୋଗ ବନୁଛି। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଭ୍ରମଣ ବୁଲିବା ଯୋଗ ଆଜି ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ମନସ୍ତାପର ଯୋଗ ମଧ୍ୟ ବନୁଛି। ସର୍ବଶେଷରେ ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ବିଳାସ ବ୍ୟସନର ଯୋଗ ବନୁଛି। ଆମେ ଆଜି ଜାଣିଲେ ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ ସହିତ ପାଞ୍ଚଟି ସ୍ୱପ୍ନର ଶୁଭାଶୁଭ ଜାଣିଲେ। ଆସନ୍ତାକାଲି ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା ବା ଗୋବର୍ଦ୍ଧନୋତ୍ସବ। ଆପଣ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବାସ୍ତୁ ଟିପ୍ସ ସହିତ ରାଶିଫଳ, ବାସ୍ତୁର ପ୍ରତ୍ୟେକ ସମସ୍ୟା ମଧ୍ୟ ଆପଣମାନଙ୍କ ଉପସ୍ଥାପନ କରାଯିବ। ଯଦି କୌଣସି କିଛି ଜାଣିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ରେ ଆମ ନମ୍ବର ମଧ୍ୟ ଅଛି, ସ୍କ୍ରିନ୍ରେ ମଧ୍ୟ ନମ୍ବର ବାହାରୁଛି, ସେ ନମ୍ବରରେ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ।